କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ନୂଆ ବିବାଦ। ନିଯୁକ୍ତି ପାଇପାରୁନାହାନ୍ତି ଅତିଥି ଅଧ୍ୟାପକ। ପାଠପଢ଼ାରେ ବିଳମ୍ବ ନେଇ ତେଜିଲାଣି ଅସନ୍ତୋଷ। ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ପରେ ଗୋଟିଏ ବ୍ୟତିକ୍ରମ ଘଟି ଚାଲିଛି। ଏହାକୁ ନେଇ ରାଜ୍ୟ ସରକାର ଏବେ ଚିନ୍ତାରେ ପଡ଼ିଗଲେଣି। ଗୋଟିଏ ପଟେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି। ରାଜ୍ୟ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ମୁଣ୍ଡ ଟେକିଛି ଏହି ନୂଆ ବିବାଦ। ବିଶେଷ କରି କହିବାକୁ ଗଲେ, ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ପାଠ ପଢ଼ାଇବାକୁ ଅଧ୍ୟାପକ ନାହାନ୍ତି। ମାତ୍ର ଜଣେ ଦୁଇ ଜଣ ଅଧ୍ୟାପକଙ୍କୁ ନେଇ ପାଠପଢ଼ା ଚାଲିଛି। ଜୁଲାଇ 23ରୁ ନୂଆ କରି ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କ ପାଠପଢ଼ା ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅତିଥି ଅଧ୍ୟାପକ ନିଯୁକ୍ତି ହୋଇପାରିନାହିଁ। ମାସକ ତଳୁ ନିଯୁକ୍ତି ପ୍ରକ୍ରିୟା ନେଇ ତାଲିକା ହୋଇଥିଲେ ମଧ୍ୟ ଏଥିରେ ଚୂଡ଼ାନ୍ତ ମୋହର ବାଜିପାରିନାହିଁ। ସାକ୍ଷାତକାର ସାରି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ତାଲିକା ଧରି ବସିଛନ୍ତି। ଦରମା ଦେବାକୁ ବିଦ୍ୟାଳୟ ପାଖରେ ଟଙ୍କା ନଥିବାରୁ ସେମାନେ ନିଯୁକ୍ତି ଦେଇପାରୁନାହାନ୍ତି। ଗଣଶିକ୍ଷା ବିଭାଗ ବିଦ୍ୟାଳୟଗୁଡ଼ିକୁ ଚିଠି କରି ତୁରନ୍ତ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇ ଚୁପ୍ ହୋଇ ବସିଗଲା। ମାତ୍ର ଅତିଥି ଅଧ୍ୟାପକଙ୍କୁ କିଭଳି ଦରମା ଦିଆଯିବ ଏବଂ ସେ ଟଙ୍କା ଆସିବ କେଉଁଠୁ, କିଛି ବିଭାଗ ସ୍ପଷ୍ଟ କଲା ନାହିଁ। ସେହିପରି କେଜିରୁ ପିଜି ମାଗଣା ଶିକ୍ଷା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କିମ୍ବା ଯୁକ୍ତ 3 କଲେଜ କର୍ତ୍ତୃପକ୍ଷଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଏସବୁ ଭିତରେ ସ୍କୁଲ କଲେଜ କର୍ତ୍ତୃପକ୍ଷମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଥିବା ବେଳେ ପିଲାଙ୍କ ପାଠପଢ଼ାରେ ଏହା ଗୁରୁତର ବିଭ୍ରାଟ ସୃଷ୍ଟି କରିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଲାଣି। Bureau report, SME city news.